ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ଦେଖନ୍ତୁ, ଓଡ଼ିଶା କୃଷି ବିଭାଗର ଯେଉଁ ମେଳା ହେଉଛି। ପୁରା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ମାଛ ଚାଷ ଏଗୁଡ଼ା ସବୁ। ଏସବୁ ମାଛ ଚାଷ ବିଷୟରେ କେତେ ପ୍ରକାର ସବୁ ମାଛ ଅଛନ୍ତି। ଧାନ ବିଲ ମାଛ ଚାଷ ଅଛି। ଜୈବ ପୁଞ୍ଜ ଟାଙ୍କି। ଏଟା କ'ଣ ଇନଫଣ୍ଟ ରେସମ ସିଷ୍ଟମରେ ହେଉଛି, ଯେଉଁ ଡ୍ରେନ୍ ଥାଏ ପାଣି ଯିବା ପାଇଁ, କେନାଲ ପାଣି। ମାଛ ଚାଷ ଜମା ମୁଁ ଆଗରୁ କେବେ ଆସିନଥିଲି। ଏଟା ଚିଙ୍ଗୁଡ଼ି, କେତେ ଚିଙ୍ଗୁଡ଼ି ଦେଖନ୍ତୁ। ଇଏ ଗୋଟେ ପ୍ରକାର ମାଛ, ରଙ୍ଗୀନ ମାଛ। ସବୁ ଲେଖା ହେଇଛି, ମାଛର ନାଁ ବି ଲେଖା ହେଇଛି। ଇଏ ଗୋଟେ ମାଛ, ଧାନ ବିଲ ଚାଷ ମାଛ। ଜଳ ଭଣ୍ଡାରରେ ପଞ୍ଜୁରୀ ଭିତରେ ମାଛ। ଏଇଟା ଜଳଭଣ୍ଡାର, ଏଇଟା ପଞ୍ଜୁରୀ ଭିତରେ ମାଛ ଚାଷ। ଦେଖନ୍ତୁ କେତେ ଲୋକ, ପ୍ରବଳ ଲୋକ। ଏଇଟା ଗୋଟେ ମାଛ ଉଦ୍ୟାନ। ଏତେ ଭେରାଇଟି ମାଛ ଅଛି, ଭେରାଇଟି ମାଛ ଆପଣ ଜାଣିପାରିବେନି। କମ୍ ଭେରାଇଟି ମାଛ, ବଢ଼ିଆ ଲାଗୁଛି। ସବୁ ସାରେ ପ୍ରବଳ ପଇସା ଖର୍ଚ୍ଚ ହେଇଛି। ବହୁତ ମେସିନ୍ ଦେଖନ୍ତୁ, ଏଇଟା ଗୋଟେ ମେସିନ୍, ବଡ଼ ମେସିନ୍ଟା। ଆଉ ଗୋଟେ ଭିତରକୁ ଯିବା, ଏ ଭିତରକୁ ଦେଖିବା ଏ ଭିତରେ କ'ଣ ଅଛି। ପୁରା ବେଲୁଣି ଫେଲୁଣି ବନ୍ଧା ହେଇକି ପୁରା ରେଡ଼ି ଦେଖାଯାଉଛି। ଦେଖିବା ଏପଟ ସାଇଡ଼ରୁ ଯିବା। ଡିଜାଇନ୍ କରାହେଇଛି, କେମିତି କ'ଣ କରିବେ ଆପଣ। କେତେ ପ୍ରକାର ଧାନ। କମ୍ ପଇସା ଖର୍ଚ୍ଚ ହେଉଛି ଏଥିରେ। ଫୁଲ୍ ଭିଡ଼ିଓ ଦେଖନ୍ତୁ କେମିତି ସବୁ ସିଷ୍ଟମ୍ କରାଯାଇଛି। ଆଉ ଏ ଭିତରେ କେତେ ପ୍ରକାର ଧାନ ସବୁ, ଏଠି କେତେ ପ୍ରକାର ମଞ୍ଜି ସବୁ ଅଛି, ଏ ଦେଖିପାରୁଥିବେ। ରାଫଡ଼ରେ କାମ କରୁଥିଲି ଆଉ ରାଫଡ଼ ବାଇକ୍ ରଖିଦେଲି, ରଖିଦେଇକି ଆସିଲି ଏଠି ବୁଲିବା ପାଇଁକା। ଟିକେ ବୁଲିଯିବା, ଜୀବନ ସାରା ତ ଟଙ୍କା ରୋଜଗାର କରିବା, ଆଉ ବୁଲିବାକୁ ସମୟ ମିଳିବନି। ଦେଖନ୍ତୁ କେତେ ଲୋକ। ବର୍ତ୍ତମାନ ଟାଇମ୍ ଅଛି 8ଟା ରାତି।
ଏଇଟା ଆସିଗଲା। କେମିତି ସବୁ ଲୋକ, କେତେ ପ୍ରକାର ମେସିନ୍, କେତେ କ'ଣ ଚାଷ ହେଉଛି, ବଢ଼ିଆ ଦେଖନ୍ତୁ, ଜାଣନ୍ତୁ। ଏଇଟା ହେଉଛି ରୋବୋଟ ଦ୍ୱାରା ଆପଣ କେମିତି ଚାଷ ବିଷୟରେ କରିପାରିବେ, ମାନେ ଟ୍ରାକ୍ଟର ଚଲେଇ ପାରିବେ ଆଉ ଔଷଧ ପକାଇ ପାରିବେ ରୋବୋଟ ଦ୍ୱାରା। ଓ ଲୋକମାନେ ବହୁତ ମଜା ନେଉଛନ୍ତି। ଏସବୁ ମହିଳା ଶକ୍ତି ଯୋଜନାରେ ଯେଉଁମାନେ ସବୁ ଇଏ କରୁଛନ୍ତି, ପାସ୍ କରିଛନ୍ତି ସବୁ, ସେଇମାନେ ଆସିଛନ୍ତି। ପ୍ରାୟ ଦୋକାନ ସବୁ ବନ୍ଦ କଲେଣି, ଯେହେତୁ ଆଜି ଲାଷ୍ଟ। ଓଡ଼ିଶା ଆହୁରି ଆଗକୁ ଯାଇ ଯିବ। ମଥୁରାଙ୍କ ପ୍ରତି ମହାରାଜାଙ୍କ ନିର୍ଦ୍ଦେଶ, ଚାଷ କରନ୍ତୁ, ଲାଭବାନ ହୁଅନ୍ତୁ। ଏଇଟା ଆସିଗଲେ ସମ୍ବଲେଶ୍ୱରୀ କପା ଚାଷ, କପା ଫୁଲ ସବୁ ପଡ଼ିଛି। ମା ସମ୍ବଲେଶ୍ୱରୀଙ୍କ ଧମଲ ମୁଖ। ଲୋକଙ୍କୁ ତ ଦେଖିଲେ ଖୁସି ହେଇଯିବେ ଆପଣ, ଆଉ ଦେଖିପାରୁଥିବେ। ଆଉ ବିଭିନ୍ନ ପ୍ରକାର ମଞ୍ଜି ସବୁ ଥୁଆ ହେଇଛି। ବେଲୁନ ଫେଲୁନ ଲାଗି ଚିତ୍ର ସବୁ ଅଛନ୍ତି। ଦେଶୀ କୁକୁଡ଼ା, ଫାରମ କୁକୁଡ଼ା, ଗୋପାଳିତ ଦେଶୀ ଗାଈ, ବିଦେଶୀ ଗାଈ, ମେଣ୍ଢା, ଛେଳି। ଏତେ ହେଇଛି ଯେ ଏରା ବୁଲି ହବନି, ଖାଲି ତ ମେସିନ୍ ମୟ। ଆଉ ଆ ଭିତରେ ଦେଖିବା କ'ଣ ଅଛି। ଦେଖନ୍ତୁ, ସେ ତେଲ ମେସିନ୍, ବହୁତ ମେସିନ୍, ବହୁତ ସବୁ ଅଲଗା ଅଲଗା କମ୍ପାନୀ ସବୁ ବାହାର କରୁଛନ୍ତି ମେସିନ୍। ଏଇଟା ଗୋଟେ କମ୍ପାନୀ, ରୁଟି ସେକା ମେସିନ୍। ଇଏ ଗୋଟେ କମ୍ପାନୀ ମେସିନ୍, ଇଏ ଗୋଟେ କମ୍ପାନୀ ଧାନ ମେସିନ୍ ସବୁ। ଏଇଟା ଗୋଟେ ଛୋଟ ମେସିନ୍, ଧାନ ମେସିନ୍। ଏଇଟା ଡ୍ରୋନ୍, ଯେଉଁ ଔଷଧ ପକାଇବ। ଏଇଟା ସବୁଠାରୁ ବଡ଼ ଡ୍ରୋନ୍, ମୁଁ ଦେଖିନଥିଲି ଜମା ଏଇଟା ବଡ଼ ଡ୍ରୋନ୍ଟେ। ଏଇଟା କେତେ ଜୋରେ କେଡ଼େ ବଡ଼ ଡ୍ରୋନ୍ ହେଇଛି। ଖାଲି ତ ମେସିନ୍, ଆଉ କେତେ ପ୍ରକାର ମେସିନ୍ ମୁଁ ଜମା ଦେଖିନଥିଲି। ଆପଣ ବି ଦେଖନ୍ତୁ ଏଇ ଭିଡ଼ିଓରେ। ଏଇଟା ହେଉଛି ଖୋଳା ମେସିନ୍, ପାଣି ମେସିନ୍। ଏଇଟା ଗୋଟେ କେଉଁ ମେସିନ୍। କେତେ ମେସିନ୍, କମ୍ପାନୀ ଯେଉଁ ଅନୁସାରେ ହେଉଛି, ଚାଷ ବି ସେଇ ଅନୁସାରେ ହେଉଛି। ତା ପାର୍ଟ ସବୁ ବିକ୍ରି ହେଉଛି, ପାର୍ଟସ୍। ଏଠି ବାଇକ୍ ବିକ୍ରି ହେଉଛି, ବାଇକ୍, ବ୍ୟାଟେରୀ ଚାଳିତ ବାଇକ୍। ମେସିନ୍ ଦେଖନ୍ତୁ, କେଡ଼େ କେଡ଼େ ମେସିନ୍ ହେଇଛି।
ଟ୍ରାକ୍ଟର ପାଲା, ପାୱାର ଟିଲର। ଲୋକ ପୁରା ମଜା ଉଠାଉଛନ୍ତି, ବୁଲୁଛନ୍ତି। କେଡ଼େ ବଡ଼ ହଲ୍, କେଡ଼େ କେଡ଼େ କରାହେଇଛି। ଏଇଟା ହୁକା, ଏଇଟା କୋଉ ମେସିନ୍ କେଜାଣି, ହୁକା ଟାଇପ୍ର ହେଇଛି। ଏ ମେସିନ୍, ଏ ଗୋଟେ କମ୍ପାନୀ। ଟ୍ରାକ୍ଟର ଦେଖନ୍ତୁ, ଛୋଟ ଛୁଆ ପୁରା ଖୁସିରେ ବସି ପଡ଼ିଛି। ଛୋଟ ବଡ଼ ତେଲ ମେସିନ୍, ସବୁ ମେସିନ୍। ଏ ଗୋଟେ ମେସିନ୍ ଖୋଲା ହେଇକି ଥୁଆ ହେଇଛି। ଲୋକଙ୍କୁ ବୁଝିବା ପାଇଁ ଅଛନ୍ତି। ଏଇଟା ଦେଖନ୍ତୁ, ବଡ଼ ତେଲ ମେସିନ୍ ଏଇଟା। ତେଲ ଏପଟେ ପଡ଼ିବ, ଏଠି ତେଲ ବାହାରିବ। ଏଇଠି ତେଲ କରାହଉଛି ଦେଖନ୍ତୁ। ତେଲ ବାହାରୁଛି ତଳେ। ପ୍ରବଳ ଲୋକ। କେତେ ଲୋକ ଦେଖନ୍ତୁ। ଏଇଟା ଗୋଟେ ମେସିନ୍। ଏ ସବୁ ଅଫିସ ସବୁ। ଏଇଟା ସଇଲା କୃଷି ଓଡ଼ିଶା 2025। ଏ ସବୁ ବଡ଼ ବଡ଼ ମେସିନ୍ ଦେଖନ୍ତୁ ଥୁଆ ହେଇଛି ବାହାରେ, ସବୁ ବଡ଼ ମେସିନ୍। ଅଳିଆ କଟା, ଧାନ କଟା, ସବୁ ଘାସ ସଫେଇ, ମାଟି ଖୋଳା। ଏତେ ବୁଲିବ ତମେ, ବୁଲିବାକୁ ଗୋଟେ ଦିନ ଦରକାର। ଯେତିକି ହେଇଛି ଆପଣଙ୍କୁ ଗୋଟେ ଦିନ ଦରକାର ଭିତରେ ବୁଲିବା ପାଇଁ। ତଳେ ପୁରା ମ୍ୟାଟ୍ ଫ୍ୟାଟ୍ ପଡ଼ି, ପଇସା ତ ଖର୍ଚ୍ଚ ହେଉଛି। ଆଉ ଦେଖନ୍ତୁ, ଏଇଟା ବଡ଼ ମେସିନ୍ ଥୁଆ ହେଇଛି ଏପଟେ ଗଲା ହାରି। ଏସବୁ ଔଷଧ ସ୍ୱାଗତ କମ୍ପାନୀର। ଏଇଟା ବଡ଼ ମେସିନ୍ ଥୁଆ ହେଇଛି, ଦେଖନ୍ତୁ କେଡ଼େ ବଡ଼ ମେସିନ୍ ହେଇଛି, ଧାନ କଟା ମେସିନ୍ ଏଇଟା। କୁକୁର ପୁରା ଶୋଇଛି ନିଦ୍ରାରେ। କୁକୁର ଶୋଇପଡ଼ିଲାଣି, କିନ୍ତୁ ମଣିଷ ବୁଲୁଛନ୍ତି। ଏ ଟ୍ରାକ୍ଟର ଦେଖନ୍ତୁ, ବାହାରେ ଥୁଆ ହେଇଛି। ଏଇଟା ପୁରା ବାହାର ଏରିଆ ଦେଖନ୍ତୁ କେମିତି ଲାଗୁଛି। ୟା ଭିତରେ ସବୁ ଫଙ୍କସନ୍ ଚାଲିଛି ତା ଭିତରେ। ବରମୁଣ୍ଡା ଗୋଟେ ପଡ଼ିଆ, ଆଉ କମ୍ ବଡ଼ ପଡ଼ିଆ। ଏପଟେ ବୁଲିବାକୁ ଗଲେ ଆରାମସେ ଆପଣ ଗାଡ଼ି ଥୋଇବେ, ଚାବି ପକାଇବେ, ଯାଇପାରିବେ ବୁଲିବା ପାଇଁ। ଦେଖିପାରୁଥିବେ କେଉଁ ଟାଇପ୍ର ସବୁ କରାହେଇଛି ଡିଜାଇନ୍। ମୁଁ ଏବେ ଯାଉଛି। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କହିବେ। ଆଉ ଯଦି ବୁଲିବାକୁ ଆସିପାରୁନାହାନ୍ତି, ତାହେଲେ ଏ ଭିଡ଼ିଓ ମାଧ୍ୟମରେ ବି କିଛି ଦେଖନ୍ତୁ, କିଛି କିଛି ଦେଖିଦେବେ। ଏବଂ ଭିଡ଼ିଓ କରିବାଟା ଭାରି କଷ୍ଟ, ବହୁତ ଭିଡ଼ିଓ କରିହେବନି ୟୁଟ୍ୟୁବରେ ଛାଡ଼ିବା ପାଇଁ।
ଏଇଟା ମୁଁ ଫାଷ୍ଟ ଯାଇଥିଲି ଆ ଭିତରେ ବୁଲିବାକୁ। ମତ୍ସ୍ୟ ପଶୁ ବିଭାଗ। ଦେଖନ୍ତୁ କ'ଣ ହେଇଛି। ଏପଟେ ଷ୍ଟଲ୍ ପଡ଼ିଛି, ଯେଉଁ ଦେଉଳ ଭଳିଆ ହେଇଛି, ଖାଇବା ଷ୍ଟଲ୍। ଏଇଠି ଭିଡ଼ ହେଇଛି, ଲୋକଙ୍କ ଭିଡ଼ ପ୍ରବଳ। ପ୍ରଚୁର ଲୋକ। ଆପଣ ଆସିକି ମଜା ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପ୍ରାଣବିକ ପାଣି ଚିକିତ୍ସା କେନ୍ଦ୍ରାଳୟ। ଜୟ ଜଗନ୍ନାଥ। ଆପଣମାନେ ଏମିତି ଆସନ୍ତୁ, ପ୍ରତିବର୍ଷ ବୁଲନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।